ଏଇଟା ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ମାନେ?
ଆରେ, କାବ୍ୟା ଆଉ ପିୟୁଷର ବାହାଘର ହବ ବୋଲି ଅପା ପୁରାପୁରି ଖପା। ତା ଭବିଷ୍ୟତ କ'ଣ ହବ ସେଇଆ ଭାବିକି ସେ ଚିନ୍ତାରେ ଅଛନ୍ତି। ବଡ଼ ଭାଇ ଆଉ ଗୌରୀ କାବ୍ୟା ଆଉ ପିୟୁଷର ବାହାଘର ବାବଦରେ ଭାବିକି ତାଙ୍କ ମନ ପୁରାପୁରି ଅସ୍ଥିର। କେଦାରର ପୁରା ଧ୍ୟାନ ଏବେ ଗୌରୀ ଉପରେ। କାବ୍ୟା ଆଉ ପିୟୁଷ ବାହାଘର କେମିତି ହବ ସେ ବିଷୟରେ ଚିନ୍ତା କରୁଛନ୍ତି, ସେଥିରେ ସେମାନେ ବ୍ୟସ୍ତ ଅଛନ୍ତି। ଏବେ ସବୁ କିଛି ଆମ ହାତକୁ ନେବାକୁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ମୁଁ ଏ ଘର ହାତକୁ ନେବି ଆଉ ତମେ ବିଜନେସ୍। ଆମେ ସବୁ କିଛି କବ୍ଜା କରିକି ବସିବା। ଆରେ, ଏମିତି ଚାହୁଁଛ କ'ଣ? ମୋ ପ୍ଲାନ୍ଟା ବଢ଼ିଆ ନା? ହୁଁ।
ତମ ମୁଣ୍ଡକୁ ଏଭଳି ଭୟଙ୍କର ଆଇଡିଆ ଗୁଡ଼ା ଆସୁଛି କୋଉଠୁ? ଭାବୁଛ କେମିତି ତମେ? କିନ୍ତୁ ଗୋଟିଏ କଥା ଜାଣି ରଖ, ମୁଁ ବଡ଼ ଭାଇ କିଏ ଘରର କାହାରି ବିରୁଦ୍ଧରେ କିଛି ବି କରିବିନି। ସ୍ୱାର୍ଥପର ହେଇ ମୁଁ ବିଜନେସ୍ ଛଡ଼େଇ ନେବି, ଆଉ ତମେ ଏ ଘର? ମୁଁ ନିଜେ ତ କିଛି କରିବିନି, ହଉ ତମକୁ ଏଭଳିଆ ଜଘନ୍ୟ କାଣ୍ଡ କରିବା ପାଇଁ ମୁଁ ଅନୁମତି ବି ଦେଇପାରିବିନି। ମୁଁ ତମକୁ ସାବଧାନ କରିଦେଉଛି, କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ଖେଳ ଖେଳନି। ଆରେ, ଘରେ ଅଲରେଡ଼ି ବହୁତ ଖରାପ ଘଟଣା ଘଟି ଚାଲିଛି, କିନ୍ତୁ ଆଉ ନୁହେଁ। ଏଇଟା ମୋର ତମକୁ ୱାର୍ଣ୍ଣିଂ।
ଆରେ ତମେ
ନା, ତମ ପାଟିରୁ ମୁଁ ଆଉ ପଦେ ବି କିଛି ଶୁଣିବାକୁ ଚାହୁଁନି।
ସମସ୍ତେ ଆସନ୍ତୁ ଜଲ୍ଦି, ଜ୍ୟୋତିଷ ଆସିଗଲେଣି।
ଆଜିଠୁ 7 ଦିନ ପରେ ଗୋଟେ ଭଲ ଶୁଭ ଲଗ୍ନ ଅଛି। ଏମାନଙ୍କ ରାଶି ପାଇଁ ବହୁତ ଶୁଭ ଦିନ। ସେଇଦିନ ଯଦି କାବ୍ୟା ଆଉ ପିୟୁଷଙ୍କର ବାହାଘର କରାଯାଏ, ତାହେଲେ ବହୁତ ଶୁଭ ହବ।
ଓକେ, ଡନ୍। ସେଇଦିନ ହିଁ ବାହାଘର ହବ।
ଆଜିଠୁ ଠିକ 7 ଦିନ ପରେ ତମେ ଅଫିସିଆଲି ଜିଜୁ ହେଇଯିବ ଆମର।
ଆରେ, ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
କାବ୍ୟା ଦିଦି ଆଉ ପିୟୁଷ ପାଇଁ ଦେବୀ ମାଙ୍କୁ ପ୍ରାର୍ଥନା କରିବାକୁ ମୁଁ ମନ୍ଦିରକୁ ଯାଇଥିଲି।
ତୁ ପୁରା ଠିକ ସମୟରେ ଆସିଛୁ। ଆଜିଠୁ 7 ଦିନ ପରେ ଯୋଉ ତାରିଖ, ସେଇଦିନ ପିୟୁଷ ଆଉ କାବ୍ୟାର ବାହାଘର ହବ।
କଂଗ୍ରାଚୁଲେସନ ପିୟୁଷ। ଦିଦି, କଂଗ୍ରାଚୁଲେସନ। କୋଉ କଥା ପାଇଁ ବାରମ୍ବାର ମୋତେ ଏ ସଂକେତ ମିଳୁଛି? କ'ଣ ପିୟୁଷ ଜୀବନ ପ୍ରତି କାବ୍ୟା ଦିଦିଙ୍କ ତରଫରୁ ଏବେ ବି ବିପଦ ଅଛି?
ସେ ପ୍ରସାଦ ରଖ, ପରେ ଗୋରୁଙ୍କୁ ଦେଇଦେବୁ।
କ'ଣ ହେଲା ଦିଦି?
ନା, କିଛି ବି ନାହିଁ।
ଯାହା ହଉ, କାବ୍ୟା ପିୟୁଷ ବାହାଘରର ଏକ୍ଜାକ୍ଟ ଡେଟ୍ଟା ଜାଣିଗଲେ। ତେଣୁ ଏବେଠୁ ତମେ ସମସ୍ତେ ବାହାଘର ଆୟୋଜନରେ ଲାଗିଯାଅ।
ଏମାନେ ସମସ୍ତେ ବାହାଘରର ଆୟୋଜନରେ ଲାଗିଛନ୍ତି, ଆଉ ମୁଁ ଲାଗିଛି ବଡ଼ ଖେଳର ଆୟୋଜନରେ। ଏଥର ମୋ ବାଜି ଏମିତି ଖେଳ ହବ, କେହି ସେ ବିଷୟରେ ଟେର୍ ବି ପାଇବେନି ଯେ ମୁଁ କ'ଣ ଖେଳ ଖେଳିବି। ସବୁ କିଛି ଏମାନଙ୍କ ଆଖି ସାମ୍ନାରେ ହବ। ଏମାନେ ସମସ୍ତେ ମୋ ମୋହରାକୁ ଦେଖିପାରିବେ, କିନ୍ତୁ ମୋ ଖେଳକୁ ବୁଝିପାରିବେନି। ଆଚ୍ଛା, ଏବେ ତୁ ଗୌରୀ ଭଳିଆ ଲାଗିଲୁଣି, ଦେଖାଗଲୁଣି, ତା ମାନେ କିଛି ତ ଇମ୍ପ୍ରୁଭମେଣ୍ଟ ହେଇଛି ତୋ ଭିତରେ। ହେଲେ ତୋତେ ଆଉ ଟିକେ ପ୍ରାକ୍ଟିସ୍ ଦରକାର।
ଏ ଶାଶୁ ମାଙ୍କର ମୁହଁ ବନ୍ଦ କରିବା ପାଇଁ ସର୍ଚ୍ଚ କରୁଛି, କାହିଁ ଆସୁନି କେଜାଣି। How to mother in law toxic mouth shut. ଆଇଲା ଆଇଲା ଆଇଲା, ଆଇଛି ଆଇଛି ଆଇଛି।
ଆରେ ମୁଁ ଯାଇପାରୁନି, ଫୋନରେ ଇନଭିଟେସନଟା ପଠଉଛି, ବାହାଘରକୁ ନିଶ୍ଚୟ ଆସିବ। ହଁ, ରଖିଲି। ଏ ସୁରଜ ଏବେ ଆଉ କିଏ ରହିଲେ କହ।
ଭାଇ, ନାଇଁ, ପ୍ରାୟ ସରିଗଲା।
ଯାହା ହଉ, ବହୁତ ବଡ଼ କାମଟା ହେଇଗଲା।
ବୀଣା, ଏଠି କରୁଛୁ କ'ଣ?
ଲେମ୍ବୁ ସରବତ କରୁଥିଲି ପିଇବି ବୋଲି।
ଲେମ୍ବୁ ପାଣି? ବଢ଼ିଆ ଲାଗିଲା ଲେମ୍ବୁ ପାଣି।
ଶାଶୁ ମା, ଥର ମଜା ଚାଖିଲ ତମେ।
ମୋ ତଣ୍ଟି କ'ଣ ଏମିତି ଫସିଗଲା? କଥା ବାହାରୁନି ପାଟିରୁ। କ'ଣ ହେଲା ଏମିତି?
କାବ୍ୟା ଦିଦି ଏମିତି ଲୁଚି ଲୁଚି କୁଆଡ଼େ ଯାଉଛନ୍ତି? ଚନ୍ଦନ, ଶୁଣ, କାବ୍ୟା ଦିଦିଙ୍କ ଉପରେ ନଜର ରଖ।
ଠିକ ଅଛି ଦିଦି।
ମୁଁ କାବ୍ୟା ଦିଦିଙ୍କୁ ଫଲୋ କରିକି ଆସିଲି, ସେ ଗୋଟେ ଜିମ୍ ଭିତରକୁ ଗଲେ।
ହଉ, ଠିକ୍ ଅଛି।
ନିଶ୍ଚୟ ୟାକୁ ଗୌରୀ ପଠେଇଛି ମୋତେ ଫଲୋ କରିବା ପାଇଁ। ସେ ତା ନିଜକୁ ବହୁତ ଚାଲାକ ଭାବୁଛି ନାଇଁ? କିନ୍ତୁ ସିଏ ଜାଣିନି ମୁଁ ତାଠୁ ବେଶୀ ଚାଲାକ।
ମାମା, ତମ ତଣ୍ଟି ବସିଯାଇଛି ନା କ'ଣ?
ମୁଁ ଜାଣିଥିଲି ପରା। ସାଇଡ୍ ହେଲ, ସାଇଡ୍ ହେଲ। ଆପଣଙ୍କର ତଣ୍ଟି ପଡ଼ିଯାଇଛି, ମୁଁ ଜାଣିଥିଲି ବୋଲି ସେଇଥିପାଇଁ ଆୟୁର୍ବେଦିକ ଚୂର୍ଣ୍ଣ ଆଣିକି ଲଡୁ ବନେଇକି ରଖିଛି ମାଙ୍କୁ ଖୁଆଇଦବା ପାଇଁ। ହଁ ପରା, ଲଡୁ ଖାଉନାହାନ୍ତି, ଦେଖିବେ ପୁରା ମାଇକ୍ ଭଳିଆ ଆପଣ ଚିଲେଇବେ, ତାପରେ ପୁରା ଚନ୍ଦନ ଚନ୍ଦନ ଏମିତି ହେବ। ନିଅ, ଟିକେ ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଭଲ ହେଇଯିବ ପୁରା ମାଇକ୍ ଭଳିଆ। ଦେଖିଲ, ମା ଖାଉନାହାନ୍ତି। ମାଙ୍କୁ ଟିକେ ବୁଝାଅ ନା, ମତେ ବହୁତ କଷ୍ଟ ହଉଛି। ବିଚାରୀ ତଣ୍ଟି ବି ଫିଟେଇ ପାରୁନାହାନ୍ତି, କଥା ବି କହିପାରୁନାହାନ୍ତି।
ମମି, ପ୍ଲିଜ୍ ଖାଇନିଅ ଏଇଟା, ଭଲ ହେଇଯିବ ତଣ୍ଟି। ବୀଣା, ମାଙ୍କୁ ଖୁଆଇଦିଅ।
ଖୁଆଇଦେବି ନା?
ହଁ।
ହଁ, ମୁଁ ଖୁଆଇଦେବି। ଟିକେ ଖାଇଦେବ, ଟିକେ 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 ଟିକେ। ଆଉ ଟିକେ, ଆଉ ଟିକେ ଟିକେ। ଦେଖିବ, ଏବେ ପୁରା ଠିକ ହେଇଯିବ। ଏବେ ଗୋଟେ କାମ କରନ୍ତୁ, ଏବେ ଆପଣ ପୁରା ଚନ୍ଦନ ଚନ୍ଦନ ଏମିତି ଡାକନ୍ତୁ, ଏ ଫିଟିଯିବ। ମୋ ଚାନ୍ଦକୁ ମୋ ବିଷୟରେ କହିଥାନ୍ତ ନାଇଁ? ଏବେ ମଜା ଦେଖ ଶାଶୁମା, ଫିଟୁଥିବ ନା ଆଉ କହୁଥିବ ଚମ।
ଭାଇ, ଏଗୁଡ଼ା ସବୁ ସୁନ୍ଦର ଭାବେ ସଜା ହେବା ଦରକାର ଆଉ ଫ୍ଲାୱାର କଲର୍ ରେଡ୍ ହେବା ଦରକାର।
ଆଚ୍ଛା ଶୁଣ, କ'ଣ କ'ଣ ମିଠା ବନେଇବ ଟିକେ ଲିଷ୍ଟ ଦେଖେଇଲ। ଆରେ ତମେ ଆସିଗଲ? ଆସିଗଲା ଜିନିଷ ସବୁ?
ପିୟୁଷ, ପିଇସିମାଙ୍କୁ ଲିଷ୍ଟଟା ଦେଖା।
ସବୁ ଆସିଯାଇଛି? ତାହେଲେ ଠିକ ଅଛି। ଏଇ ଯୋଉ ବାହାଘର ଜିନିଷ ଯୋଉ ଷ୍ଟୋର ରୁମ୍ରେ ରଖାହଉଛି, ସେଇଠି ନେଇକି ରଖିଦେବା। ଚାଲ, ମୋତେ ଦେଲ। ହଁ, ଆ ପ୍ରକାଶ, ଆ।
ଭିଣେଇ ଭାଇ, ତମେ କ'ଣ କାମ କରିବ ମ? ଦିଅ ମତେ।
ଆ ରଖିଦେବା, ଚାଲ।
ଓହୋ, ହେ, ମୁଁ ଥକି ଗଲିଣି, ଯାଏ ଖାଇବା ରାନ୍ଧେ। ଥେ ତେରିକା, ଏ ଘରେ ତ ସବୁ ରାସନ ସାମାନ ସରିଯାଇଛି, ମୁଁ ଖାଇବି କ'ଣ? ଦେଇ, ଆ ଭଲ ହେଲା ତମେ ଆସିଯାଇଛ। ଦେଇ, ଆଉ ଘରେ ରାସନ ସାମାନ କିଛି ବି ନାହିଁ, ମୁଁ ଖାଇବି କ'ଣ, ରାନ୍ଧିବି କ'ଣ?
ମୁଁ ଆଣିଦେବି।
ଏଠି ଗ୍ରୋସରୀ ଜିନିଷ, ଏରେ ଏଠି ବ୍ୟାଗ୍ କିଏ ରଖିଛି? ଏଇଟା ତ ଷ୍ଟୋର ରୁମ୍ରେ ରଖିବା କଥା। ଆମର ଯାହା ପାଖରୁ ଗ୍ରୋସରୀ ଆସେ, ଏଇଟା ତ ତା ବିଲ୍ ନୁହଁ।
ଏଇଟା ତ ପେନ୍ରେ ଲେଖା ହେଇଛି, ଗୋଟେ ଛୋଟିଆ ହିସାବ। ଏଇ ଜିନିଷ କିଏ ଆଣିଛି, କୋଉଠୁ ଆଣିଛି ଆଉ କାହିଁକି ଆଣିଛି?
ସାବାସ୍, ଏବେ ପୁରା ତୁ ଗୌରୀ ଭଳିଆ ହେଇଗଲୁଣି। ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ଖାଲି ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଦେଖିବୁ ତତେ କେହି ବି ଚିହ୍ନି ପାରିବେନି, କେହି ବି ଜାଣିପାରିବେନି। ଖାଲି ତୁ ତୋର ଟିକେ ସେ ହାବଭାବ ଉପରେ ଟିକେ ଧ୍ୟାନ ଦେ, ବୁଝିଲୁ? ତୁ?
ହଁ ଦିଦି, ମତେ ଟିକେ ମାର୍କେଟ ଯିବାର ଥିଲା, କିଛି ଜିନିଷ ଆଣିବାର ଥିଲା ତ ମତେ ଟିକେ ନୂଆ ମାର୍କେଟ ଆଗରେ ଛାଡ଼ିଦେବେ?
ଆରେ ନାଇଁ ନାଇଁ, ମୋର କିଛି ଜରୁରୀ କାମ ଅଛି, ତାପରେ ମତେ ପାର୍ଲର ବି ଯିବାର ଅଛି। ବାହାଘର ବେଳକୁ ମତେ ଟିକେ ସୁନ୍ଦର ହେବା ଦରକାର ନା ନାଇଁ? ଆଉ ସେଇଥିପାଇଁ ମତେ ନିଜକୁ ଆଗ ରେଡି କରିବାକୁ ପଡିବ ନା।
ନିଜକୁ ରେଡି କରିବ ନା ଆଉ କାହାକୁ? ତମେ କଣ ଭାବୁଛ ତମେ ଏତେ ବଡ ଖେଳ ଖେଳିବ ଆଉ ମୁଁ ଜାଣିପାରିବିନି?
ଖେଳ? କି ଖେଳ? ତୁ ଏ କଣ ସବୁ କହୁଛୁ?
ଆରେ ଜାଣିପାରୁନ ମୁଁ କଣ କହୁଛି? ବେଶୀ ଚାଲାକ ଦେଖେଇ ହୁଅନି, ମୁଁ ସବୁ କିଛି ଜାଣିସାରିଛି। ତମେ ମୋ ଜାଗାରେ ଆଉ ଗୋଟେ ଝିଅକୁ ଆଣିବାକୁ ଚାହୁଁଛ, ତାକୁ ରେଡି କରିଛ ଆଉ ତାକୁ ପଇସା ବି ଦେଇଛ। ମୋର ପ୍ରଥମରୁ ହିଁ ତମ ଉପରେ ସନ୍ଦେହ ଥିଲା, ଆଉ ସେଇଥିପାଇଁ ମୁଁ ତମ ଉପରେ ନଜର ରଖୁଥିଲି। ମୁଁ ଏବେ ସମସ୍ତଙ୍କ ସାମ୍ନାରେ ତମ ଚକ୍ରାନ୍ତକୁ ପଦାରେ ପକେଇବି। ଏବେ ତମେ ତମ ଘରୁ ସବୁଦିନ ପାଇଁ ବିଦାୟ ନେବ, ଜାଣିଥାଅ। ଦିଦି, ତମ ଅପରାଧର ଘଡ଼ା ଏବେ ପୁରି ସାରିଛି।
ଦେଖ, ତୁ ସେମିତି କରନି। ମୁଁ ଭୁଲ କରିଛି, ମୁଁ ମାନୁଛି, ହେଲେ ମତେ ଆଉ ଗୋଟେ ଚାନ୍ସ ଦେ ପ୍ଲିଜ। ପିୟୁଷକୁ ବାହା ହେଇ ମୁଁ ଆଉ ପିୟୁଷ ଆମେ ଆଉ କୋଉଠିକି ସେଟେଲ ହେଇଯିବୁ। ତୋଠୁ ଆଉ କେଦାରଙ୍କଠୁ ଆମେ ଦୂରେଇକି ରହିବୁ।
କଣ କଣ ଗୌରୀ, କଣ ମୁଣ୍ଡ ଚକରି ଖାଇଗଲାଟି? ଆରେ ମୁଁ ଯାଇ ମୁଁ ଗୌରୀ ନୁହଁ।
ଇଏ ମୋଠୁ ଇନଫର୍ମେସନ ନେବାକୁ ନିଜେ ଯାଇ ହେଇକି ନାଟକ କରୁନି ତ? ୟା ଉପରେ ବିଶ୍ୱାସ କରିବି କି କରିବିନି? ମୁଁ କେମିତି ଜାଣିବି ତୁ ଯାଇ ବୋଲି?
ବାରଣ, ମୁଁ କହିଲି ନା, ଆରେ ମୁଁ ଯାଇ, ଗୌରୀ ନୁହଁ। ଇଏ ତ ଗ୍ରୋସରୀ ଲିଷ୍ଟ, କାଇଁ ଏସବୁ ଜିନିଷ ତ ଏଠି ନାହିଁ। କାଫିଆ ଦିଦି ଏବେ ତ ବାହାରକୁ ଗଲେ, ସେ କ'ଣ ଏସବୁ ଜିନିଷକୁ ବାହାରକୁ ନେଇକି ଗଲେ ନା କ'ଣ? ଆରେ ଆରେ, ଏତେ ଗୋଟେ ଡରୁଛ କଣ ମ? ତମ ଧିଅ ମୁଣ୍ଡ ପୁରା କଞ୍ଚା ପାଣି ହେଇଗଲାଣି।
ଦେଇ, କ'ଣ କଲେ ତମେ ଜାଣିବ କୁହ? ହଁ, ଆମ୍ବ ରସ ପିଇଲେ ମୋର ଆଲର୍ଜି ହେଇଯାଏ। ଆଚ୍ଛା ରୁହ ରୁହ ରୁହ, ମୁଁ ଆଉ ଗୋଟେ କଥା କହୁଛି। ଯେବେ ମୁଁ ତମ ସହିତ ପହିଲି ଭେଟ ହେଇଥିଲି, ଏମିତି ତମ ଗାଡ଼ିରେ ଆସି ବସି ପାରୁନଥିଲି? ଆଉ ତମେ ଦେଇ ମତେ ଲୋକମାନଙ୍କ ପାଖରୁ ବଞ୍ଚେଇ ଦେଇଥିଲ। ହଁ।
ପାଗଳଟା କି ତୁ? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି? ଆରେ ତୁ ଏ କଥା ଯେମିତି କହିଲୁ, ମୋ ପାଦ ତଳୁ ମାଟି ଖସିଗଲା। ଆଚ୍ଛା, କାହା ପରମିଶନ ନେଇ ତୁ ବାହାରକୁ ଆସିଲୁ? ଏତେ ସବୁ କଥା ଶିଖିଗଲୁ, ହେଲେ ଏ ଛୋଟିଆ କଥା ତୋ ମୁଣ୍ଡରେ ପଶୁନି?
ମୁଁ ଭାବିଲି ତମେ ଦେଇ ମୋ ଆକ୍ଟିଂ ଦେଖି ମତେ ପ୍ରଶଂସା କରିବ, ତମେ ମୋ ଉପରେ ରାଗୁଛ।
ନା ନା, ରାଗିବି କାହିଁକି? ତତେ ଫୁଲମାଳ ଦେଇ ବନ୍ଦେଇବି ନା। ଆରେ ତୁ ଏଇ ଗୌରୀ ଗେଟଅପ୍ ନେଇ ମୋ ଘର ସାମ୍ନାରେ ଠିଆ ହେଇଛୁ। ଯଦି ଏଠି ମୋ ଘର ଲୋକଙ୍କ ଭିତରୁ କେହି ଦେଖିଦିଅନ୍ତି, ତାହେଲେ ସବୁ ପରିଶ୍ରମ ଆମର ବେକାର ହେଇଯିବ ନା ନାଇଁ? ଆରେ ପାଣିରେ ପଡିଯିବ ସବୁ ଚେଷ୍ଟା ଆଉ ସବୁ ପ୍ଲାନିଂ। କିଛି ବୁଝିପାରୁଛୁ ନା ନାଇଁ?
ଏଇ, ବେଶୀ ତଣ୍ଟି ଫଟେଇ ଚିଲାନି। କିଛି ଭଲ କଲେ ତମ ଆଖିକି ଦୁଶେନି। ସବୁ କଥାରେ ନା ଦୋଷ ବାଛିବା ତମର ଗୋଟେ ଖୋଇ। ବାରଣ ତମକୁ ଜୁହାର, ତମ କାମକୁ ଜୁହାର, ଆଉ ତମ ଚାରି ଘରକୁ ଜୁହାର। ମୁଁ ଚାଲିଲି।
ଆରେ ଏଇ ଏଇ, ଆରେ ରହ, ଆରେ ରହ, କିଏ ଦେଖି ନବ।